ଜୀବନର ଦୋଳିରେ ଝୁଲୁ ଝୁଲୁ ପକ୍ଷୀ ହୋଇ ଉଡ଼ିଯାଏ ବୟସ। ସମୟର ଗୋଡ଼ ହଲୁଥାଏ ଆଗପଛ। ତାଳ ଦେଇ ମସ୍ତିଷ୍କରେ ଆଗପଛ ହେଉଥାଏ ଅତୀତ ଓ ବର୍ତ୍ତମାନ। ସଭ୍ୟତାର ଶୃଙ୍ଖଳିତ ଟ୍ରାକ୍ରେ ପାଦ ପକାଇ ଆଗକୁ ଘୋଷାରି ନେବାକୁ ପଡ଼େ ବଞ୍ଚିବାର ପ୍ରବଣତା। ଓମ୍ଫେଡ୍ ବୁଥର କପେ ଚା'ରେ ଚମକି ଉଠେ ଚେତନା। କିବୋର୍ଡ଼ ଉପରେ ଅବିଶ୍ରାନ୍ତ ଆଙ୍ଗୁଳିମାନେ ଖୋଜି ଆଣନ୍ତି ମନଲାଖି ଶବ୍ଦର ସବାରି, ଯେଉଁ ସବାରିରେ ବଧୂବେଶରେ ଆସିବ କବିତା। ସମ୍ପର୍କର ଫୁଲ ଦିଆନିଆ ଭିତରେ ଫୁଟି ଉଠିବ ପ୍ରେମ ଓ ସମର୍ପଣ। ଜୀବନକୁ ନାନା ବାଗରେ ଭୋଗିଥିବା ଓ ସେଇ ଭୋଗିବାକୁ କଥା ଓ କବିତାରେ ଆମ ସମସ୍ତଙ୍କୁ ଭୋଗେଇ ଚାଲିଥିବା ସମକାଳର ଅନ୍ୟତମ ସମର୍ଥ ଲେଖକ ବାଦଲ ମହାନ୍ତି।
ବର୍ତ୍ତମାନ ସମୟରେ କଥା ସାହିତ୍ୟର ଯେଉଁ ଦୁର୍ଗତି ବେଳେ ଯେଉଁ କେତେଜଣ ତରୁଣ ଅତ୍ୟନ୍ତ ନିଷ୍ଠାର ସହ କଥା ସାହିତ୍ୟକୁ ସମୃଦ୍ଧ କରିବାକୁ ପ୍ରୟାସରତ ଅଛନ୍ତି, ସେମାନଙ୍କ ଭିତରେ ବାଦଲ ମହାନ୍ତି ଅନ୍ୟତମ। ଯେହେତୁ ସେ କବିତାରେ ସ୍ୱଚ୍ଛନ୍ଦ, ତେଣୁ ତାଙ୍କର ଶୈଳୀରେ ସେ କବିତ୍ୱଟି ଦେଖାଯାଏ। ତାଙ୍କର କାହାଣୀ ଧର୍ମିତାକୁ ମୁଁ ସମ୍ମାନ କରେ।
ବାଦଲ ମହାନ୍ତି କବିତାରୁ ଆରମ୍ଭ କରିଥିଲେ ଲେଖାଲେଖି। କ୍ରମେ କବିତା ସହ ଯୋଡ଼ି ହେଇଗଲା କଥା। ଏବେ ଦୁହେଁ ହାତ ଧରାଧରି ହେଇ ତାଙ୍କ ସହ ଚାଲନ୍ତି। ମନଖୋଲା ହସ, ଅକୃତ୍ରିମ ବନ୍ଧୁତା ଓ ସ୍ମୃତିମଗ୍ନ କବିତ୍ୱ ତାଙ୍କୁ ଦିଏ ନିଆରା ପରିଚୟ। ସାହିତ୍ୟ ଓ ପରିବାର ଭିତରେ ତାଳମେଳ ରଖି ଜୀବନର ବାଇକ୍ ଗଡ଼ି ଚାଲେ ଆଗକୁ।
ବାଦଲକୁ ବହୁତ ବହୁତ ଅଭିନନ୍ଦନ ଟାଇମ୍‌ପାସ୍ ବୁକର ପୁରସ୍କାର ପାଇଥିବାରୁ। ବାଦଲ ବହୁ ବିଭାଗରେ ସାହିତ୍ୟରେ କାମ କରିଛନ୍ତି, ଯେମିତି ପ୍ରଥମେ କବିତା, ତାପରେ ଗଳ୍ପ, ତାପରେ ଉପନ୍ୟାସ, ତାପରେ ସ୍ତମ୍ଭ ରଚନା। କବିତାରେ ସଫଳ ହେବା ପରେ ସେ ଯେତେବେଳେ ଗଦ୍ୟ ରଚନାକୁ ଆସିଲେ, ସେଇଟା ତାଙ୍କର ଗୋଟେ ଆଉ ଗୋଟେ ପ୍ରକାର ସମ୍ପ୍ରସାରଣ ଥିଲା। ଏବଂ ମୁଁ ଆଜି ବି ଭାବେ ଯେ ବାଦଲ ମୁଖ୍ୟତଃ କବି ଏବଂ ପରବର୍ତ୍ତୀ ସମୟରେ ସେ ଯାହା ଗଦ୍ୟ ଲେଖୁଛନ୍ତି ସେଗୁଡ଼ାକ ହେଉଛି କବିତାର ସମ୍ପ୍ରସାରଣ ମାତ୍ର। କାରଣ ତାଙ୍କର ମାନେ ଗଳ୍ପରେ ଗୋଟେ ପ୍ରବାହ ଅଛି, ଗୋଟେ ଭାବାବେଗ ଅଛି, ଯେଉଁଟାକି ଜଣେ କବି ପକ୍ଷରେ ହିଁ ସମ୍ଭବ।
ଭଦ୍ରକ ଜିଲ୍ଲାର ମାଲପୁର ଗ୍ରାମରେ 17 ଅଗଷ୍ଟ 1972ରେ ଜନ୍ମ ହୁଅନ୍ତି ବାଦଲ ମହାନ୍ତି। ପିତା କୃତିବାସ ମହାନ୍ତି ଓ ମାତା କମଳାବାଳା ମହାନ୍ତି। ପିଲାଦିନରୁ ସାହିତ୍ୟ ପ୍ରତି ଥିଲା ତାଙ୍କର ଗଭୀର ରୁଚି। କଥାର ଚାତୁରୀରେ, ନାଟକର ସଂଳାପରେ, କ୍ଲବ ଘରେ ଓ ପିରାହାଟ ବଜାର ଖଟିରେ ତାଙ୍କୁ ଆକର୍ଷଣୀୟ କରି ଗଢ଼ୁଥିଲା ତାଙ୍କ ଭିତରର କବିପଣ। ସେଇ ଅନ୍ୟମନସ୍କ କବିପଣ ଭିତରୁ ଦିନେ ମୁଣ୍ଡ ଟେକେ ସର୍ଜନାର ବିଶାଳ ସପ୍ତଫଣା। କବିତା, ଗଦ୍ୟ, ଗଳ୍ପ ଓ ଉପନ୍ୟାସ ସବୁ ବିଭାଗରେ ସେ ଦେଖାନ୍ତି ତାଙ୍କର ମୌଳିକ ସୃଜନଶୀଳତା।
ନଟୁ ଉପନ୍ୟାସ ପାଣ୍ଡୁଲିପି ପାଇଁ ଚଳିତ ବର୍ଷର ଟାଇମ୍‌ପାସ୍ ବୁକର ପୁରସ୍କାର ପାଉଥିବା ବାଦଲ ମହାନ୍ତିଙ୍କୁ ମୋର ଅଭିନନ୍ଦନ। ବିଶ୍ୱର ବହୁତ ବଡ଼ ବଡ଼ ଔପନ୍ୟାସିକ, କଥାଶିଳ୍ପୀ ସେମାନଙ୍କର ଲେଖକୀୟ ଜୀବନ ବେଶ ଚମତ୍କାର କବିତାରୁ ଆରମ୍ଭ କରିଛନ୍ତି। ମୋତେ ଲାଗେ ବାଦଲ ମହାନ୍ତି ଠିକ୍ ସେଇଭଳି ଜଣେ ଲେଖକ, ଯିଏ ଚମତ୍କାର କବିତା ଲେଖିପାରନ୍ତି ଏବଂ ଚମତ୍କାର କଥା ମଧ୍ୟ ଲେଖିପାରନ୍ତି। ସମସାମୟିକ ସାହିତ୍ୟ ଜଗତର, ଓଡ଼ିଆ ସାହିତ୍ୟ ପୃଥିବୀର ଜଣେ ସୁନାମଧନ୍ୟ ଏବଂ ପ୍ରଥିତଯଶା କଥାଶିଳ୍ପୀ ବୋଲି କହିବାରେ ମୋର କୌଣସି ଆପତ୍ତି ନାହିଁ।
64 ଯୋଗିନୀ ଯୁବ ସାହିତ୍ୟ ସମ୍ମାନ, କୋଣାର୍କ ସାହିତ୍ୟ ପୁରସ୍କାର, ମନ୍ଥନ ଯୁବ ସାହିତ୍ୟ ପୁରସ୍କାର, ଅନ୍ୟ ଏକ ବୈତରଣୀ କବିତା ପୁରସ୍କାର, ଭକ୍ତିଲତା ସ୍ମୃତି ସମ୍ମାନ ଆଦି ପୁରସ୍କାରର ସେ ଯୋଗ୍ୟ ପ୍ରାପକ। ଅସ୍ତ ଅତୀତ, ମାର୍ଫତ, ସ୍ମୃତି ସହବାସ, ପ୍ରେମପକ୍ଷ, ଦେବୀ ଓ କବି ଆଦି କବିତା ସଂକଳନ, ଅପୁଷ୍ପିତା, ମାୟାମଞ୍ଚ, ମାଇଚିଆ ଆଦି ଉପନ୍ୟାସ ଏବଂ କଲମର କୁହୁ ଗଦ୍ୟ ରଚନା ସଂକଳନର ସ୍ରଷ୍ଟା ବାଦଲ ମହାନ୍ତି ନଟୁ ଉପନ୍ୟାସ ପାଣ୍ଡୁଲିପି ପାଇଁ 2016 ଟାଇମ୍‌ପାସ୍ ବୁକର ପୁରସ୍କାର ପାଇବା ଅବସରରେ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଅଜସ୍ର ସାଧୁବାଦ ଓ ଶୁଭେଚ୍ଛା।
ଟାଇମ୍‌ପାସ୍ ପକ୍ଷରୁ ମୋର ନଟୁ ଉପନ୍ୟାସକୁ 2016 ପାଇଁ ଟାଇମ୍‌ପାସ୍ ବୁକର ପୁରସ୍କାର ମିଳିଛି। ଟାଇମ୍‌ପାସ୍ ଏବଂ ମୋର ପ୍ରିୟ ବନ୍ଧୁ ସରୋଜ ବଳ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ନଟୁ ଉପନ୍ୟାସ ଏକ ବେକାରୀ ଜୀବନର ସଂଘର୍ଷର କାହାଣୀ, ଚିଟଫଣ୍ଡର ଶିକାର ହେଇଥିବା ଗୋଟେ ଏଜେଣ୍ଟର କାହାଣୀ ଏବଂ ପ୍ରେମ ଆଉ ସ୍ୱପ୍ନ ଭଙ୍ଗର କାହାଣୀ। ଆପଣମାନଙ୍କୁ ନଟୁ କେମିତି ଜୀବନ ସହିତ ଯୋଡ଼ି ଯାଇଛି ଏବଂ ନଟୁ କେମିତି ଘୂର୍ଣ୍ଣନ ପ୍ରକ୍ରିୟା ସହିତ ଜୀବନର ଘୂର୍ଣ୍ଣନ ପ୍ରକ୍ରିୟା ଯୋଡ଼ି ହେଇକି ରହିଛି, ସେଇଟାକୁ ମୁଁ ଚେଷ୍ଟା କରିଛି ଉପନ୍ୟାସରେ ବର୍ଣ୍ଣନା କରିବା ପାଇଁ।